ସେଇଦିନରୁ କିଟକାଟ କମ୍ପାନୀ କାମ ଛାଡ଼ିଲି, ଏବେ ମେଡ଼ିସିନ କମ୍ପାନୀରେ କାମ କରୁଛି। ଶଳା, ଏଠି ବି ସେଇଆ। ମାଲିକ କହିଲା ହୋଟେଲର 26 ନମ୍ବର ରୁମରେ ନେଇ ଏ ଜିନିଷଟାକୁ ଦେଇଦେବାକୁ। ମଣିଷ କ'ଣ କରିବି?
ଭଣଜା, ଏଇ ଶୁଣୁଛୁ ନା? 4 ଲକ୍ଷ ନାନୀ ତମରି ଘରୁ ତୋ ଭାଉଜ ନେଇକି ଆସିଥିଲା ଗୋଟେ ବେଗର, କଳା ବେଗର ପୁରୀ। ସିଏ ସିଆଡ଼େ କଥା କହୁଛି, ମୁଁ ତାକୁ ଧରିକି ଚଲ। ହେ, ଜାଣିଛୁ ନା, ସେ ଯୋଉ ପାଟିରେ ଝିଅଟା ହେଇଥିଲା, ଆମେ ତାକୁ ଥାନା ନେବା ନେଇ କହୁଥିଲା, ପାର୍ସଲ ନେଇକି ପଳେଇ ଯାଉଥିଲା। ସିଏ ଆମ ହୋଟେଲରେ ନାଚିବ ବୋଲି ରାଜି ହେଇଗଲା ବି। ହଁ, ଖାଲି ନାଚ ନୁହଁ, ନାଚ ଗୀତ ସବୁ ସବୁ ସବୁ। ହଁ, ଶୁଣୁ, ଏଇ ତୁ ପଳେଇଆ ପଳେଇଆ, ଆଉ ଡେରି କଲା। ଆମେ ବି ତା ସାଙ୍ଗେ ନାଚିବା, କଷ୍ଟମର ନାଚିବେ, ଖାନା ପିନା କରି ଆଜି ଜମେଇବା। ତା ଟୋକିଟା କଣ ହେଇଯିବେ, ଆଖୁର ବି ଏତେ ରସ ନଥିବ, ତା ଦେହରେ ଯେତେ ରସ। ପଳେଇଆ ପଳେଇଆ ପଳେଇଆ। ଟଙ୍କା ତ ଅଛି, ସେ ଝିଅ ଆସିଲେ ଜମେଇବା।
ଆଜ୍ଞା, ଆପଣଙ୍କର ଡେଲିଭରି ଥିଲା।
ଅଭଦ୍ର ଡେଲିଭରି? ତୋ ଆଖିଟା କଣା ନା କଣ? ମନ, ମୁଁ ଗୋଟେ ପୁରୁଷ ପୁଅ, ମୋର ଡେଲିଭରି କଣ କରୁଛୁ?
ଆଜ୍ଞା, ମୁଁ ଡେଲିଭରି କରିବା ପାଇଁ ଆସିଥିଲି ବା।
ଏଟା ଗୋଟେ ହୋଟେଲ, ମେଡିକାଲକୁ ଯାଉନୁ, କାର ଡେଲିଭରି କରିବୁ?
ଆଜ୍ଞା, ମୁଁ ମେଡିସିନ ଷ୍ଟୋରରୁ ଆସିଥିଲି। ଆପଣଙ୍କର ଫୋନ କଲେ ଏଇଠୁ ଯାଇଥିଲା, ଆପଣଙ୍କର ଜିନିଷ ଆସି ପହଞ୍ଚି ଯାଇଛି।
ର ର ର ର, ବେ ତୁ ସେଇରା ବେ? ଇଏ ହେ।
ଆପଣ ସେଇଟା?
ଇଏ ଶଳା, ତମେ ଜିନିଷ ଦବା ଭୁଲ ଭାଲ କଲ। ସେଇଦିନୁ ମୋ ଝିଅ ଅବସ୍ଥା କଣ ହେଲାଣି ଜାଣିଛୁ ନା?
କଣ ହେଲାଣି?
73 କିଲୋ ଥିଲା ମୋ ଝିଅ, ଶୁଖିକି 52 କିଲୋ ହେଲାଣି। ଏ ଖାଇବା ପିଇବା ପୁରା ଛାଡ଼ିଦେଲାଣି। ଗୋଟିଏ ଜାଗାରେ ଚୁପ୍ ଗୁ ମାରିକି ବସୁଛି, ମୋବାଇଲକି ଦେଖୁଛି। ସେ ତତେ ମନେ ମନେ ଖୋଜୁଛି। ମତେ ଦି ଚାରି ଥର କହିଲାଣି, ବାପା, ସେ କାଳିଆ ଭୁଣ୍ଡାକୁ ଦେଖିଲେ ତା ଫୋନ ନମ୍ବରଟା ଆଣିବ। କାହିଁକି ମାଗୁଛି କି?
ମହୁ ଖାଇଛି, ଆଉ ଖୋଜିବନି?
କଣ ମହୁ ଖାଇଛି?
ଆଉ କହିଦବ ତାକୁ, ତମେ ମତେ ଦେଖା ହଉନ କି ପାଉନା।
ମାନେ?
ସେ ଯୋଉ ଯନ୍ତ୍ରଣା ଇଲୋ ବାପା ମା, ମୁଁ 2 ମାସ ବାଡ଼ି ଧରିକି ଚାଲିଛି।
କଣ କଲା କି?
କଣ କଲା ମତେ ପୁଣି ପଚାରୁଛ? ତମେ ତ ମତେ ଧରେଇ ଦେଇକି ପଳେଇ ଆଇଲ।
ହଁ।
ଇଣ୍ଡିଆ ଟୋକାଟା ମୁଁ। ମତେ ଯେମିତି ଲାଗିଲା ବାଉଁଶ ଗଛ, ମୋ ଦେହରେ ଯେମିତି ଅଜଗର ସାପ ଗୁଡେଇ ଯାଇଛି। କି ବଳ!
କାହାର?
ତମ ଝିଅର। ଛାଡ଼ ସେ କଥା।
କଣ କହୁଛୁ?
ତମ ଅର୍ଡର ଆସି ପହଞ୍ଚାଇଛି, ତମେ ରଖ, ମୁଁ ମୋ ବାଟରେ ଯାଏ।
ନା ନା, ମୁଁ ତ ସେଇଦିନୁ କିଛି ମଗେଇ ନାହିଁ, ଆଉ ଅର୍ଡର କେମିତି ଆସିକି ପହଞ୍ଚିବ?
ମଗେଇନ?
ନା, ମୁଁ
ଆଉ ଫୋନ ପେ ବା ତମେ ପେ କରିଦେଇଛ।
ଫୋନ ପେରେ ପେ କରିଦେଇଛି?
ହଁ।
ନା, ମୁଁ ତ କିଛି ମଗେଇନି।
ଆପଣ ପେମେଣ୍ଟ କରିଦେଇଛନ୍ତି, ଛାଡ଼ ସେ କଥା। ହୋଟେଲର 26 ନମ୍ବର ରୁମରେ ଯିଏ ଅଛନ୍ତି, ତାଙ୍କୁ ନେଇକି ଏଇ ଜିନିଷଟା ଧରିଦେବ।
26 ନମ୍ବର ରୁମରେ ବା ମୋ ଝିଅ ଅଛି।
ତମରି ଝିଅ ଅଛି?
ହଁ।
ତମ ଝିଅ କଣ ବିବାହିତା?
ହେ, ମୋ ଝିଅ କୋଉଦିନ ବାହାରେ ବାହାରିନି।
ବାହା ହେଇନାହାନ୍ତି?
ବାହାରିନି, ସେ ଭର୍ତ୍ତା ହବା ଆଗରୁ ପଇତା ଫଇତା ପକେଇକି ଅଭ୍ୟାସ କରୁଛି।
ଆଁ? ଇଏ ଜିନିଷ ବା ବିବାହିତ ନାରୀ ମାନଙ୍କର ଦରକାର ପଡେ।
ବିବାହିତା ନାରୀଙ୍କର ଇଏ ଦରକାର ପଡେ?
ହଁ।
ୟା ଭିତରେ ମୋ ଝିଅ ମତେ ଲୁଚେଇ କୋଉଠି କାମ ସାରିଲାଣି କି? ର, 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 ମୁଁ ତାକୁ ପଚାରିଦେଲେ ସେ କହିବନି।
ହଁ।
ଆଚ୍ଛା, ଏଇଟା କି ଯନ୍ତ୍ର?
ଏଇଟା ହଉଛି ଫାଳିକିଆ ଯନ୍ତ୍ର।
ଫାଳିକିଆ ଯନ୍ତ୍ର?
ହୁଁ।
ଫାଳିକିଆ ଯନ୍ତ୍ର କଣ? ସେ କଣ ହୁଏ?
ଏଥିରେ ଦି ବୁନ୍ଦା ପଡିବ।
କଣ ପୋଲୁଅ? ବେ, ମୋ ଝିଅ ମୋଟା ହେଲାଣି, ପୋଲୁଅ କଣ ଖାଇବ ମୋ ଝିଅ?
ନା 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 ନା, ପୋଲିଓ ନୁହେଁ, ଏଥିରେ ଦି ବୁନ୍ଦା ପଡିବ।
ନଡିଆ ତେଲ? ଆଉ କଣ ପଡିବ କହୁନୁ?
ନଡିଆ ତେଲ ନୁହେଁ।
ଆଉ?
ଏଥିରେ ଦି ବୁନ୍ଦା ପଡିବ।
ଓହୋ, ବୁଝିଗଲି, କୁର୍ମି ଔଷଧ। ଓ, ସେଇ କଥା କହୁନୁ। ମୋ ଝିଅର ମୁଁ କଣ ଭାବୁଛି, କାହିଁକି ଖାଇବା ପିଇବା ଛାଡ଼ିଦେଲେ, ତା ପେଟ ଜିଆ ହେଇଗଲେଣି, ଆଉ ପୁରା ଶୁଖିଗଲାଣି ମୋ ଝିଅ।
ତୋ ମା
ଅଭଦ୍ରଟା କି ମା ଫା କହୁଛୁ, ଚିଞ୍ଚୁଲା ମୁଁ କିଏ? ମୁଁ ହୋଟେଲ ମାଲିକ, ସାମାଜିକ ଶତପଥୀ।
ତମେ ସାମାଜିକ ହେଲେ ମୁଁ ବିଜ୍ଞାନ, ବୁଝିଲ ନା ନାଇଁ? ତମ ଝିଅର ସାହିତ୍ୟରେ ଏଥିରେ ପଡିବ ଦି ବୁନ୍ଦା।
କଣ ବ୍ଲଡ? ତ ବ୍ଲଡ ଟେଷ୍ଟ କରତେ ଆସୁଛୁ ଯଦି ମୂଳରୁ ମତେ କହୁନୁ ସେ କଥା।
ଓହୋ, ବ୍ଲଡ ନୁହଁ।
କଣ ହୁଏ?
ତମ ଝିଅ ସାହିତ୍ୟର ପରିସ୍ରା ଦି ବୁନ୍ଦା ପଡିବ।
ଓ, ପରିସ୍ରା?
ହଁ।
ପରିସ୍ରା ପଡ଼ିଲେ କଣ ହବ?
ଗାର ଉଠିବ।
କି ଗାର?
ନାଲି ଗାର।
ଶୁଣୁ।
ଯଦି ଗୋଟାଏ ଗାର ଉଠିଲା, ନୋ ପ୍ରୋବ୍ଲେମ। ଦିଟା ଗାର ଉଠିଲା, ଭେରି ରିଆକ୍ସନ।
ମାନେ?
ମାନେ ଗର୍ଭବତୀ। ତାପରେ ତମେ ମିଠା ବାଣ୍ଟିବ। ତମେ ଗାଲୁ କଣ ମାରୁଛ? ଗାଲୁ କଣ ମାରୁଛ?
ବା ହେଇଛି ପାଉରୁଟି ଭଳିଆ, ଶଳା ମାରିବାକୁ ଭଲ ଲାଗୁଛି। ମୁଁ କଣ ଖାଲି ତ ଗାଲକୁ ମାରିଛି ନା?
ଆଉ କୋଉଠି ମାରିଲ?
ତଳକୁ ମାରିଲି। ସେ ବି ଗୋଟେ ଗାଁ ନୁହଁ କି? ତୋର ତ ଦିଟା ଯାକ ଗାଁ ଭଲ ହେଇଛି ମାରିବା ପାଇଁ ଆଉ।
ଏ ଗାଁକୁ ସେ ଗାଁକୁ ମାରୁଛ, ହଉ।
ଆଉ ଇଏ ଗୋଟେ ଗାଁ, ଆଉ ତଳେ ଗୋଟେ ଗାଁ।
ହଁ। ହଁ।
ସେଟାକୁ ମାରିଛି। ମୋ ଝିଅ ମୂଳରୁ ଅବିହାରୀ।
ହଁ।
ତୁ କଣ କହୁଛୁ ଦି ବୁନ୍ଦା ପଡ଼ିବ ଗାର ଉଠିବ?
ଆମ ଝିଅ ଅବିହାରୀ?
ହଁ।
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 ଅବିହାରୀ ହେଇଥିଲେ ଏ ଯୋଉ ପେଗା ଟେଷ୍ଟ କିଟ୍ କଣ ପାଇଁ ମଗେଇଥାନ୍ତେ?
ନା, ମୋ ଝିଅ ତ ଏକୁ ମଗେଇ ନଥିବ।
ଆଉ ମଗେଇନାହାନ୍ତି?
ହେଇ। ନା।
କଣ ଡାକିକି ପଚାରିଲ, ପଚାର।
ହଁ, ମୁଁ ତ ଡାକି ପଚାରିବି। ତୁ ଆଉ କୋଉ ଝିଅ ମଗେଇଛନ୍ତି, ସବ ଭୁଲ ଭାଲ କରୁଛୁ।
ନା ନା ନା, ଆଡ୍ରେସ।
ର ର, ମୁଁ ପଚାର। ବେ ମା ସାହିତ୍ୟ, ସାହିତ୍ୟ ଭାଇ, ଆଣେ ଆଣେ ଆଣେ, ଗୋଟେ କଣ ଗୁରୁତ୍ୱପୂର୍ଣ୍ଣ କଥା ଇଏ କହିଲାଣି। ଏଇ।
କଣ ହେଇଛି ବାପା, ମତେ ଡାକିଲ?
ହଁ, ମୁଁ ଡାକିଲି ପା। ତୁ ଇଏ ଯନ୍ତ୍ର ମଗେଇଛୁ?
ଏଇଟା କି ଯନ୍ତ୍ର ମୁଁ ତ ଜାଣିନି।
ଏଟା ଫାଳିକିଆ ଯନ୍ତ୍ର।
ଏଇଟା ପୁଣି କଣ ଯେ?
ଏଥିରେ କଣ ଦି ବୁନ୍ଦା ପଡେ, ଗାର ଉଠେ। କଣ?
ଗୋଟେ ଗାର ଉଠେ?
ହଁ।
ଏଇଠି ବାପା, ତମେ କଣ ପାଗଳ ଫାଗଳ ହେଇଗଲଣି ନା କଣ?
କଣ କଣ?
ତମେ ନିଜେ କହିଲ, ଏମିତି କି ଯନ୍ତ୍ର ଅଛି ଯେ ଦି ବୁନ୍ଦା ପଇଲେ ଗାର ଉଠିବ? ଅତି କମରେ ହାଫ ଲିଟର କି ଗୋଟାଏ ଲିଟର ପଇଲେ ମୋ ସ୍କୁଟିର କଣ୍ଟା ପା ଦିଟା ଗାର ଉଠୁଛି।
ହଁ, ଏଥିରେ ଦି ବୁନ୍ଦା ପଡ଼ିଲେ ଦି ଗାର ଉଠିପାରେ।
ଓ ଭାଇ, ତମେ କିଏ? ତମେ କିଏ? ହଁ?
ମୁଁ ଡେଲିଭରି ବୟ, ପେଗା ଟେଷ୍ଟ କିଟ୍ ନେଇକି ଆସିଥିଲି।
Delivery boy?
ଏ, ଇଏ ସେଇ କାଳିଆ।
ବାପା! ଏଇ, ତମେ କୋଉଠି ଥିଲ? ମନେ ମନେ ମୁଁ ତମକୁ କେତେ ଖୋଜିଛି। ହେଇଛି ବାପା, ଆଉ ଚିନ୍ତା ନାହିଁ, ଆଉ ଜମାରୁ ଚିନ୍ତା କରନି।
କାହିଁକି?
ଏବେ ଗୋଟେ ଗାର ଉଠୁ କି ଦିଟା ଉଠୁ, ଗାର ପକେଇବା ଲୋକ ତ ମିଳିଗଲା, ଆଉ ଚିନ୍ତା କର।
ଗାର ପକେଇବା ଲୋକ ମିଳିଗଲା। ଇଏ କି ଗାର ପକେଇଥିଲା?
ଏଇଠିକି ଆସିବେ ବାପା।
ଆଲୋ।
ସେଦିନ ସେ 50 ଗ୍ରାମ ପିଇଦେଲା ପରେ ମୋର କଣ ହେଲା କି ଜାଣେ, ମୁଁ ପୁରା ଅନକଣ୍ଟ୍ରୋଲ ହେଇଗଲି।
ଆଚ୍ଛା।
ଯେମିତି ହରିୟାଣା ଗାଈ ଗରମ ହୁଏ ସେ।
ମତେ ପୁରା ଚାରିଆଡୁ ଅନ୍ଧାର ଦେଖାଗଲା ବାପା। ଆଉ ମୁଁ ଯାହାକୁ ଦେଖିଲି ମତେ ଲାଗିଲା ସଲମାନ ଖାନ।
ନା, ମତେ ବାହାଦୁର ସଲମାନ ଖାଁ କହିକି କୁଣ୍ଡେଇ ପକଉଥିଲୁ, ମୁଁ ଦୌଡ଼ିକି ପଳେଇ।
ଖାଲି କଣ ତମକୁ?
ଆଉ?
ମତେ ବା କହିଲା ଅକ୍ଷୟ କୁମାର।
ଦୌଡ଼ିକି ପଳେଇ ଆଇଲା, ସେଠି ରହିଲୁ।
ପଳେଇ ଆସିବି, ତାପରେ ମାଡ଼ି ବସିଲା।
ସେଇଠୁ?
ତାପରେ ଦୈତାରୀ ପଣ୍ଡା ଭଳିଆ ଟେକି ନେଲା ଗ୍ରୀନ ରୁମ୍ ପଛପଟ।
କିଏ ବି?
ହଁ, ଏଠି କହିଲା ଅକ୍ଷୟ କୁମାର, ସେଠି କହିଲା ଇମରାନ ହାସମି। ତାପରେ ତ ଗାଇଲା।
ଗୀତ ନା?
ହଁ।
କୋଉ ଗୀତ ବେ?
भीगे होठ तेरे, प्यासा दिल मेरा, लगे सा।
ହଁ, ସେ ଗାଉଛି ଆଉ।
ତେରା भीगे होठ।
ବାह। ଫେର ବାପ ଆଗରେ ଝିଅକୁ କୁଣ୍ଡେଇକି ଧରିକି ଗୀତ ବୋଲୁଛୁ।
ପୁଣି ଗାଲୁ କୋଉ ମାଇଲ?
ଆଉ କୋଉଠିକି ମାରିବୁ ଦେଖଉନୁ ଆଉ ସେଟା।
ନା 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 ନା।
ଆଁ?
ଥାଉ ଥାଉ।
ଶଳା,
ତମେ ଭୁଲ ଭାଲ ବୁଝୁଛ ମଉସା।
କଣ ବୁଝୁ ମୋ?
ଫ୍ଲାସ ବ୍ୟାକ୍ ସିନ୍ କଥା କହୁଥିଲି।
ମାନେ?
ଯାହା ଘଟି ଯାଇଥିଲା ସେଇ ଘଟଣାଟା କହୁଥିଲି।
ଓ, ପୂର୍ବ ଘଟଣାଟା ଦେଖଉଛୁ।
ହଁ।
ସେଟା ଅଙ୍ଗଭଙ୍ଗୀ କରିକି ଦେଖଉଛୁ।
ହଁ।
ଆଚ୍ଛା, ତାପରେ କଣ ହେଲା?
ତାପରେ ଘଣ୍ଟାଏ ପରେ ମତେ କହିଲା।
କଣ କହିଲା?
ନିଅ ତମ ଚଡ଼ି।
ତାପରେ ଚଡ଼ି ଖୋଲିବା ପର୍ଯ୍ୟନ୍ତ କଥା ଚାଲିଥିଲା?
ଆଉ କିଛି ନଥିଲା।
ଏ ଶାଳା, ତୁ ମୋ ହାଣ୍ଡି ମାରା କରିସାରିଲୁ।
ବାପା, ବାପା, ଛାଡ଼ିଦିଅ ବାପା, ଛାଡ଼ିଦିଅ ବାପା, ଛାଡ଼ିଦିଅ ବାପା। ବାନ୍ତି ହଉଛି।
ଏଇରେ ବାନ୍ତି ବାନ୍ତି ହେଲାଣି ବେ ମୋ ଝିଅର। ଆଁ?
ମଉସା, ଆଉ ଦି ବୁନ୍ଦା ପକେଇବାକୁ ପଡିବ ନା।
କାହିଁକି?
ଗାର ଉଠିବା ଫାଇନାଲ।
ତୁମି ଜାଣିଲୁ?
ହଁ, ଦିଟା ଗାର ଉଠିବ।
ବାପା, ଇଏ କଣ ଏମିତି କହୁଛି?
ଆଉ ତମ ଲକ୍ଷଣରୁ ଦେଖି ଜାଣିପାରିଲିନି।
କଣ?
ତମେ ଏବେ ଗର୍ଭବତୀ।
ଏ ନା ବେ, ସେ ଜିଆ ଗୁଡାକ ହଳ ହଳ ହଉଛନ୍ତି, ତାକୁ ବାନ୍ତି।
ସେଇ କଥା। ମିଛରେ ଖାଲି
ମୋ ଝିଅକୁ ତୁ ଗର୍ଭବତୀ କରୁଛୁ?
ହଁ।
ଥାନାକୁ ଫୋନ କରିବି।
ଥାନାରେ?
ତତେ ବନ୍ଧେଇବି ଆଉ।
ବାପା, ମୁଁ କହିଦେବି।
କଣ?
ତମେ ଯୋଉ ତାକୁ ପୋଲିସରେ ଦେବା କଥା କହିବ, ମୁଁ ତମର ଯେତେ କାରନାମା ସବୁ ପୋଲିସରେ କହିଦେବି।
ବାଡ଼ା ଆସିଲା ପାଇଁ ତୁ ବାପର ବିରୋଧୀ ହବୁ?
ହେଇଟି ବାପା, ଏମିତି କହିବ?
କେମିତି କହିବୁ?
ଯାହାହେଲେ ବି ସେ ମୋ ଜୀବନର ପ୍ରଥମ ପୁରୁଷ, ମୋ ପିଲାର ବାପା। ଏଇ ଚାଲୁନ ଭିତରକୁ ଯିବା।
ବ୍ୟବସ୍ଥା ଅଛି?
ହଁ, ଖଟ ପଡିଛି ଆଉ
ମାନେ ଚାରିଟା ଗାର ଉଠିବ। ଇଏ ମୋ ଏକାଥରେ ଯାହା ନାତି ନାତୁଣୀ ମତେ ଦବ। କଣ ଗୀତ ବୋଲୁଛନ୍ତି ବେ? ତ ଚିଜ ବଡ଼ି ହେ ମସ୍ତ ମସ୍ତ ତୁ ଚିଜ ବଡ଼ି ହେ। ମୁଁ ବି ଗୋଟେ ଚିନ୍ତାରୁ ପାର ପାଇଗଲି। ମୋର କିଏ କଷ୍ଟ କରିକି ଜୋଇଁ ଖୋଜିଥାନ୍ତା, ତାହେଲେ ଆଉ ମୋ ଝିଅ ସେଟ୍ ହେଇଗଲା। ମୁଁ ଚାଲିଲି, ସେ ପାତିଲି ଝିଅ ଯୋଉ ଆଜି ଆସିବ ଆମ ହୋଟେଲକୁ, ତାରି ସାଙ୍ଗରେ ନାଚିବି। ତ ଚିଜ ବଡ଼ି ହେ।